କୋଲକାତାର ପ୍ରଥମ ହଣ୍ଟେଡ୍ ପୂଜା ପେଣ୍ଡାଲ ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଜୋରାବାଗନ ଛାତ୍ର ସଂଘର ପୂଜା ପେଣ୍ଡାଲ। ଏଥରକ ଥିମ୍ ରହିଛି ଆଭାସ। କେତେବେଳେ ଖୁସିରେ ତ କେତେବେଳେ ଡରରେ ତ କେତେବେଳେ ଶାନ୍ତିରେ କେମିତି ମଣିଷ ରୁହେ, କ'ଣ ତା ମନରେ ସବୁ ସ୍ୱପ୍ନ ଆସେ, ତାକୁ ଦର୍ଶାଇବା ପାଇଁ ଏ ପୂଜା ପେଣ୍ଡାଲରେ ଏଥରକ ଥିମ୍ ରହିଛି ଆଭାସ। ବିଶେଷ କରି ପୂଜା ପେଣ୍ଡାଲକୁ ଯେତେବେଳେ ଆପଣ ପ୍ରବେଶ କରିବେ, ଆପଣ ଦେଖିବେ କି ଜଣେ ମନୁଷ୍ୟ ଶୋଇଛି, ସେ ସ୍ୱପ୍ନ ଦେଖୁଛି। ତାପରେ ଆମେ ଦେଖୁଛୁ ସେ ଖୁସିରେ ନାଚି ଉଠୁଛି। ତାପରେ ଆମେ ଦେଖୁଛୁ କି ପେଣ୍ଡାଲ ଭିତରକୁ ପ୍ରବେଶ କଲା ବେଳକୁ ପୁରା ହଣ୍ଟେଡ୍ ସିନ୍, ପୁରା ଡର ଲାଗିବ। ଭୂତ ପିଶାଚ ମାନେ ଯେଉଁଭଳି ଭାବେ ଶବ୍ଦ କରନ୍ତି ଜଙ୍ଗଲରେ, ସେଭଳି ଭାବେ ଶବ୍ଦ ହେଉଛି, ପୁରା ହଣ୍ଟେଡ୍ ଭଳି ଲାଗୁଛି। ଓ ତାପରେ ମାଙ୍କ ପାଖକୁ ଆସିଲା ବେଳକୁ ଆମେ ପ୍ରଥମେ ଦେଖୁଛୁ ମା ବା ବୋଉ ବା ମମି, ଆପଣ ଯାହା କହିପାରିବେ। ଆମେ ଘରେ ଆମେ ନିଜର ମାଙ୍କୁ ଯେଉଁଭଳି ରୂପରେ ଦେଖିଥାଉ, ଏଠି ପୂଜା ପେଣ୍ଡାଲେ ପ୍ରଥମେ ନିଜର ମାଙ୍କୁ ଦର୍ଶାଯାଇଛି। କାରଣ ଦୁର୍ଗା ପୂଜା ମାଙ୍କର ପୂଜା। ଅନେକ ରୂପରେ ଆମେ ମାଙ୍କୁ ପୂଜା କରୁ, କିନ୍ତୁ ଘରେ ଯେତେବେଳେ ଆମର ମା ମାନଙ୍କୁ ଆମେ ପୂଜା କରିବାନି, କିନ୍ତୁ ବାହାରେ ଆସିକି ଆମେ ପେଣ୍ଡାଲ ବୁଲିବା ଆଉ ମାଙ୍କୁ ପୂଜା କରିବା, ଆଶୀର୍ବାଦ ନେବା, ତାହେଲେ ତାର କିଛି ମାନେ ହିଁ ନଥାଏ। ତେଣୁ ଏଇ ପୂଜା ପେଣ୍ଡାଲରେ ପ୍ରଥମେ ସିଲିକନ୍ ମୂର୍ତ୍ତିରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି କି ମା ବା ବୋଉ ଯାହାଙ୍କୁ ଆମେ କହୁ, ତାଙ୍କୁ ପ୍ରଥମେ ପୂଜା କରିବା ଦରକାର, କାରଣ ସିଏ ହିଁ ହେଉଛନ୍ତି ମା ଦୁର୍ଗାଙ୍କର ପ୍ରତିମା। ଆମେ ଯେମିତି ଦଶହରା ସମୟରେ ମା ଦୁର୍ଗାଙ୍କୁ ପୂଜା କରୁ, ଆମେ ବର୍ଷ ତମାମ ନିଜ ଘରେ ଥିବା ମାଙ୍କୁ, ସମାଜରେ ଥିବା ସବୁ ମହିଳାଙ୍କୁ ମଧ୍ୟ ଏଭଳି ପୂଜା କରିବା ଦରକାର, ସମ୍ମାନ ଦେବା ଦରକାର। ଆମେ ଦେଖୁଛୁ ଏଠି ଗୋଟିଏ ମୂର୍ତ୍ତିରେ ଦୁଇଟି ପାର୍ଶ୍ୱ ରହିଛି, ଗୋଟିଏ ପାର୍ଶ୍ୱରେ ମା ଆଉ ଗୋଟେ ପାର୍ଶ୍ୱରେ ମା ଦୁର୍ଗାଙ୍କର। ଆପଣ ଦେଖନ୍ତୁ କେଉଁଭଳି ଭାବେ ପ୍ରତିମା ସେମାନେ ବନେଇଛନ୍ତି। ଆଉ ପୁରା ପେଣ୍ଡାଲ ଆମେ ଦେଖୁଛୁ କି ବୋଲବମ୍ ସମୟରେ କାଉଡ଼ିଆ ମାନେ ଯେଉଁ ଜଳ ଢାଳିବା ପାଇଁ ମହାଦେବଙ୍କ ଉପରେ ନିଅନ୍ତି, ସେଇ କାଉଡ଼ିଆକୁ ମାନଙ୍କର ବାହୁଙ୍ଗିକୁ ନେଇକି এই ପୂଜା ପେଣ୍ଡାଲ ନିର୍ମାଣ କରାଯାଇଛି। ଛାତ୍ର ସଂଘ ଏହି ପୂଜା ପେଣ୍ଡାଲ ନିର୍ମାଣ କରିଛି ଆଉ ଥିମ୍ ବହୁତ ହି ବଢ଼ିଆ ରଖିଛନ୍ତି। ପୁରା ହଣ୍ଟେଡ୍ ଭଳି ଲାଗୁଛି ପୂଜା ପେଣ୍ଡାଲକୁ ପ୍ରବେଶ କରିବା ସମୟରେ, ଯାହାକୁ ଦେଖିକି ପ୍ରଥମେ ତ ଆପଣଙ୍କୁ ବହୁତ ଡର ଲାଗିବ, କିନ୍ତୁ ଆପଣ ଯେତେବେଳେ ଜୀବନର ଅନୁଭୂତିକୁ ବୁଝିବା ପାଇଁ ଚେଷ୍ଟା କରିବେ କି କ'ଣ କ'ଣ ରହିଛି ଏଇ ପେଣ୍ଡାଲ ଥିମ୍, ତାପରେ ଆପଣଙ୍କୁ ଭଲ ଲାଗିବ। ଏଇ ପୂଜା ପେଣ୍ଡାଲର ସଦସ୍ୟ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା। थीम हम जब यहाँ आ रहे थे तो थीम थोड़ा समझ में आ गया कि हंटेड वाला कुछ है, डरावना वाला कुछ है थीम यहाँ।
नहीं, एक्चुअली क्या है, डरावना हम लोग इसीलिए दिखाए हैं क्योंकि हम लोग जब कोई भी काम करते हैं उसमें थोड़ा डर का फील रहता है, इसीलिए हम लोग वो डरावना वाला बीच में दिखाए हैं। बट हम लोगों का थीम का जो कॉन्सेप्ट है, वो थीम का जो नाम है वो नाम है आभास। आभास का मतलब यही होता है कि जब हम लोग कोई भी काम करने जाते हैं तो वो काम करने में हम लोगों को पहले जब सोचते हैं कि ये काम करेंगे तो खुशी मिलता है, फिर जब हम लोग काम करने उतरते हैं तो फिर लगता है कि नहीं, मेरे को ये काम नहीं करना चाहिए, डर डर जैसा फील होता है। फिर जब वो काम हम लोग एंड ऑफ the day रात को करके जब घर में हम लोग लौटते हैं, मम्मी को बताते हैं, माँ को बताते हैं, शेयर करते हैं, जब काम वो पूरा पूरी हो जाता है तो फिर एक शांति भी मिलता है कि हाँ चलो ये काम अब हो गया। तो इसी बेसिस पे हम लोग ये कॉन्सेप्ट का नाम रखे आभास। इसीलिए आपको स्टार्टिंग में हम लोग खुशी का पार्ट दिखाए हैं और बीच में हम लोग डर हाँ, भूतिया पार्ट हम लोग बीच में दिखाए हैं और जो यहाँ पे दुर्गा माँ है इसीलिए हम लोग यहाँ पे शांति पार्ट हम लोग दिखाए हैं।
भूतिया पार्ट बीच में दिखाया।
शांति का हम लोग क्रिएट किया है बोलबम का कांवर से, जब बाबा को हम लोग जल ढालने जाते हैं तो इसीलिए वो शांति का माहौल दिखाया है। और ऊपर में देखिए प्रोजेक्टर के थ्रू बाबा को ऊपर पानी डाला जा रहा है।
और सबसे अच्छा इस पेंडाल पे ये लग रहा है कि माँ के दो रूप आप दिखाए हैं। घर में जैसे हमारा मम्मी होती है वही रूप और ये माँ दुर्गा के रूप।
हाँ, जैसे कि हम लोग देखिए पहले तो हम लोग भगवान को तो हम लोग ऐसे सभी को ही पूजते हैं, बट सबसे इम्पोर्टेंट चीज़ होता है कि अपने माँ को पहले अच्छे से रखना, अपने माँ को पूजना, क्योंकि माँ के ही अंदर अभी हर देवी है। इसीलिए हम लोग माँ के अंदर दो रूप दिखाए हैं, एक हम लोगों का अपना असली माँ और हम लोगों का एक दुर्गा माँ।
ଓକେ, ଏଠି ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଏ ପେଣ୍ଡାଲକୁ ଆସିଲା ପରେ ସେମାନଙ୍କୁ କେମିତି ଫିଲ୍ ହେଲା। अच्छा, कैसा लगा ये पेंडाल आपको? कुछ डरावना लगा है या?
नहीं, डरावना तो नहीं लगा, बट अच्छा है, थीम अच्छा है।
ये जो हंटेड कंसेप्ट है?
हॉन्टेड कंसेप्ट एक्चुअली उतना एक्सपीरियंस नहीं कर पाए, लेकिन बेसिकली अच्छा है, लेकिन अभी कुछ अंडरस्टैंडिंग बाकी भी है पेंडल के कंसेप्ट में।
समझने के लिए वक्त चाहिए। आपको कैसा?
मुझे थीम का सबसे अच्छा पार्ट ये लगा कि सामने एक बूढ़ी औरत खड़ी थी, पीछे एक माँ का आइडल जो है, तो हर औरत में भी एक माँ का रूप होता है, तो ये ऐसे ही मुझे दो रूप दिखाया गया, तो मुझे बहुत अच्छा लगा ये वाला concept.
दो रूप
Actually the pandal design is more suitable and it's calming, so it's good for me.
Okay, ନିଶ୍ଚିତ ଭାବେ, କାରଣ ତିନୋଟି ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି କି ମାଆଙ୍କର ଦୁଇଟି ରୂପ, ତା ସହ ଯେତେବେଳେ ଆପଣ ପେଣ୍ଡାଲକୁ ପ୍ରବେଶ କରିବେ, ଆପଣ ଦେଖିବେ ଆପଣଙ୍କୁ କିଛି ହଣ୍ଟେଡ୍ ଭଳି ଅନୁଭବ ଆସିବ। ମୁଁ କ୍ୟାମେରା ପର୍ସନ ଅଜୟଙ୍କୁ ଅନୁରୋଧ କରିବି ଆସି ଦେଖିବା ପାଇଁ କି ଯେତେବେଳେ ଏଇ ପେଣ୍ଡାଲ ଭିତରକୁ ଆପଣ ପ୍ରବେଶ କରିବେ, ଆପଣଙ୍କୁ ଲାଗିବ କି ଆପଣ କିଛି ଭୂତ ଜାଗାକୁ ପଶି ଆସିଛନ୍ତି। ସେଇଭଳି ଭାବେ ସାଉଣ୍ଡ ବି ହେଉଛି ଓ ସେଇଭଳି ଭାବେ ଅନ୍ଧାର ବି ରହିଛି ଓ ଯେଉଁ ଆକୃତି ଗୁଡ଼ିକ ରହିଛି ସିଏ ମଧ୍ୟ ସେଇ ଡରିଲା ଭଳିଆ ଦେଖିବା ପାଇଁ ମିଳୁଛି। ତ ନିହାତି ଭାବେ ଛୋଟ ପିଲା ଆସିଲେ ତ ଡରିଯିବେ। ଏଠି ଯେଉଁଭଳି ଭାବେ ଗୁଣି ଗାରେଡ଼ି କରାଯାଏ, ଗଛରେ ଛୋଟ ଛୋଟ କଣ୍ଢେଇ ଭଳି ବନ୍ଧାଯାଇଛି, ଲାଗୁଛି କି ହଣ୍ଟେଡ଼ ଜାଗା, ଗୁଣି ଗାରେଡ଼ି ହେଉଛି ଏଠି। ଧଳା କପଡ଼ା ପିନ୍ଧିକି ଭୂତ ଠିଆ ହେଲା ଭଳି ଏଠି ଜଣଙ୍କୁ ଛିଡ଼ା କରାଯାଇଛି। ତ ଏ ସବୁକୁ ଦେଖିଲେ ଆପଣଙ୍କୁ ଲାଗିବ ଆପଣ ଗୋଟେ ହଣ୍ଟେଡ଼ ଜାଗାକୁ ଆସିଯାଇଛନ୍ତି। କିନ୍ତୁ ଏଠି ତିନୋଟି ଜିନିଷ ଦେଖିବା ପାଇଁ ଚେଷ୍ଟା କରାଯାଇଛି କି ପ୍ରଥମେ ମଣିଷ ସ୍ୱପ୍ନ ଦେଖୁଛି, ତାପରେ ସେ ସ୍ୱପ୍ନକୁ ପୂରଣ କରିବାକୁ ଗଲାବେଳକୁ ମନ ଭିତରେ ଅନେକ ଡର ଆସୁଛି, ହେଲେ ସେ ଯେତେବେଳେ ମାଆଙ୍କ ପାଖକୁ ଆସିଯାଉଛି ସେତେବେଳେ ତାର ସବୁ ଡର କୁଆଡ଼େ ପଳେଇ ଯାଉଛି। ତ ଏହି ପୂଜା ପେଣ୍ଡାଲରେ ଏଭଳି ଭାବେ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଇଏ ହେଉଛି କୋଲକାତାର ହଣ୍ଟେଡ୍ ପୂଜା ପେଣ୍ଡାଲ। କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।